କଟକ ଚୌଦ୍ୱାରରେ ବାଲିଗଦା ଉପରେ ଓଲଟିଲା ବସ୍, ପୋତି ହୋଇଗଲେ ଯାତ୍ରୀ। 2 ଜଣଙ୍କ ମୃତ୍ୟୁ, 15ରୁ ଅଧିକ ଆହତ, ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର। ଓଡ଼ିଶା ରାଜନୀତିରେ ପଡ଼ିଲା କି ମହାମେଣ୍ଟର ମୂଳଦୁଆ? ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ ନାଁରେ ଏକାଠି ହେଲେ ଖାରବେଳ ଓ ବ୍ରଜ। ଅସନ୍ତୁଷ୍ଟଙ୍କୁ ଏକାଠି କରିବାକୁ ଆରମ୍ଭ ହେଲା ପ୍ରୟାସ। ନିଜ ନିଜ ଢଙ୍ଗରେ ପ୍ରତିକ୍ରିୟା ରଖିଲେ ବିଜେଡି, ବିଜେପି। ରାଜ୍ୟରେ ନାରୀ ନିର୍ଯାତନା ବିରୋଧରେ ବିଜେପିର ଚୁଡ଼ି ପିନ୍ଧା ଅଭିଯାନ। ମହିଳା ମୋର୍ଚ୍ଚାର ସଚିବାଳୟ ଘେରାଉ ଉଦ୍ୟମ, ପୋଲିସ ସହ ଧସ୍ତାଧସ୍ତି। ପିପିଲି ଗଣଦୁଷ୍କର୍ମ ମାମଲା ଓ ନାବାଳିକା ମାତୃତ୍ୱ ଘଟଣା ମୁଖ୍ୟ ପ୍ରସଙ୍ଗ। ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ସାମିଲ ହେଲେ 5 ଲକ୍ଷ ନୂଆ ଭୋଟର। ବାଦ୍ ପଡ଼ିଥିବା ଭୋଟର କରିପାରିବେ ସାନି ଆବେଦନ। ନାମାଙ୍କନର 10 ଦିନ ଆଗରୁ ବନ୍ଦ ହେବ ପ୍ରକ୍ରିୟା। ଖବର ପରେ ବି ଆସିଲାନି ପୋଲିସ। ମର୍ଡର କରିବାକୁ ସୁଯୋଗ ପାଇଲେ ଅପରାଧୀ। କେନ୍ଦ୍ରାପଡ଼ା ରାଜନଗର କଣ୍ଡିରା ଗାଁରେ ଜଣେ ଅଭିଯୁକ୍ତକୁ କାବୁ କଲେ ଲୋକେ। ପୋଲିସର ନିଷ୍କ୍ରିୟତା ବିରୋଧରେ ତେଜିଲା ଅସନ୍ତୋଷ। ଏବଂ ମୟୂରଭଞ୍ଜ ଯଶୀପୁର ଥାନା ବାଲିସହରା ଗାଁରେ ଅଭାବନୀୟ। ସ୍କୁଲ ଯିବାବେଳେ 6 ବର୍ଷର ଶିଶୁକୁ ଝୁଣି ମାରିଦେଲେ କୁକୁର।